ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ଆମେ +3 ଫାର୍ଷ୍ଟ ସେମ୍ର ASC Odia unit 2ର 1 mark selection ଦେଖିବା। ପିଲାମାନେ, ଟୋଟାଲି ବି ଟେନସନ୍ ନିଅନି। ଲଙ୍ଗ୍ କୋଶ୍ଚିନ୍ ମୁଁ ଏକ୍ଜାମ୍ ଥିବ କିଛି ଦିନ ଥିବ, ଏକ୍ଜାମ୍ କିଛି ଦିନ ଥିବ ମାନେ କ'ଣ, ଏକ୍ଜାମ୍ 2 ମାସ ଖଣ୍ଡେ ଥିବ, ମୁଁ ସିଲେକ୍ସନ୍ ଟୋଟାଲ୍ ସବୁ ୟୁନିଟ୍ର ସିଲେକ୍ସନ୍ ପୁରା ଦେଇଦେବି। ଗୋଟେ ଭିଡ଼ିଓରେ ସବୁ ୟୁନିଟ୍ର ସିଲେକ୍ସନ୍ ମୁଁ ଦେଇଦେବି, ଟେନସନ୍ ନିଅନି। ଏବେ ବାସ୍ 1 ମାର୍କ, 2 ମାର୍କ, 5 ମାର୍କ ଉପରେ ଫୋକସ୍ କର, ହେଲା କି? 1 ମାର୍କ ଫାର୍ଷ୍ଟ ୟୁନିଟ୍ରେ 1 ମାର୍କ ମୁଁ ଦେଇଛି, ସର୍ଟରେ ଅପଲୋଡ଼ କରିଥିଲି, ଭିଡ଼ିଓ ବି ଦେଇଛି। 2 ମାର୍କ ସର୍ଟ ଅପଲୋଡ଼ କରିଛି, 5 ମାର୍କ ଭିଡ଼ିଓ ଦେଇଛି, 5 ମାର୍କ ସର୍ଟ ବି ଦେଇଛି, ଦେଖିଦେବ। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି ତ ଭଲ କଥା। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ବିଲକୁଲ ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ହେଲା। ଚାଲ ଷ୍ଟାର୍ଟ କରିବା ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ର ନାଁ କ'ଣ ନା ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ। ବାକ୍ୟ ଗଠନର ରୀତି ଆଉ ପ୍ରକାରଭେଦ, ହେଲା କି? 1 ମାର୍କ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ହେଲା, ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ବା ଗୋଟିଏରୁ ଅଧିକ ପଦ ମିଳିତ ହୋଇ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ, ଗୋଟେ ପୂର୍ଣ୍ଣ ଲାଇନ୍ଟେ ହେଇଥିବ ଆଉ ସେଟା ଗୋଟେ ଅର୍ଥ ପ୍ରକାଶ କରୁଥିବ, ହେଲା, ତାହାକୁ ଆମେ ବାକ୍ୟ ବୋଲି କହିବା। ବୁଝିଲା? ବାକ୍ୟ କାହାକୁ କୁହାଯାଏ ଲେଖିପାରିବେ। ଦେନ୍ ଆମେ ଦେଖିବା, ଭାଷାର କଥନ ଓ ଲିଖନ ସର୍ବପ୍ରଧାନ ବିଭବଟି କ'ଣ? ଭାଷାର କଥନ ଓ ଲିଖନ ସର୍ବପ୍ରଧାନ ତଥା ଗୁରୁତ୍ୱପୂର୍ଣ୍ଣ ବିଭବ ହେଉଛି ବାକ୍ୟ। ଭାଷାର କଥନ ଆଉ ଲିଖନର ମୁଖ୍ୟ ବିଭବଟା କ'ଣ ନା ହେଉଛି ବାକ୍ୟ, ହେଲା। କୌଣସି ଉକ୍ତି ଏକ ସାର୍ଥକ ବାକ୍ୟ ପଦବାଚ୍ୟ ହେବା ପାଇଁ କେତୋଟି ଲକ୍ଷଣ ରହିବା ଦରକାର? କୌଣସି ଉକ୍ତିଟି ଏକ ସାର୍ଥକ ବାକ୍ୟ ହେବା ପାଇଁ କେତୋଟି ଲକ୍ଷଣ ରହିବା ଦରକାର? କେତୋଟି ଲକ୍ଷଣ ନା ତିନୋଟି ଲକ୍ଷଣ। ଦେଖ, କୌଣସି ଉକ୍ତି ଏକ ସାର୍ଥକ ବାକ୍ୟ ପଦବାଚ୍ୟ ହେବା ପାଇଁ ମୁଖ୍ୟତଃ ତିନୋଟି ଲକ୍ଷଣ ବା ତିନୋଟି ଗୁଣ ଆବଶ୍ୟକ, ହେଲା। ନେକ୍ସଟ ଆମେ ଦେଖିବା, ଏକ ସାର୍ଥକ ବାକ୍ୟ ପଦବାଚ୍ୟ ହେବା ପାଇଁ ଲକ୍ଷଣ ଗୁଡ଼ିକ କ'ଣ? ବୁଝିପାରିଲ? ଏଠି ଦେଇଥିଲା କ'ଣ? ଏଠି ଗୋଟିଏ ଉକ୍ତି ସାର୍ଥକ ବାକ୍ୟ ହେବା ପାଇଁ କେତୋଟି ଲକ୍ଷଣ ଦରକାର ନା ଏଇଠି ତିନୋଟି ଗୁଣ ଦରକାର, ହେଲା, ତିନୋଟି ଗୁଣ ଦରକାର। ହେଲା, ଏକ ସାର୍ଥକ ବାକ୍ୟ ପଦବାଚ୍ୟ ହେବା ପାଇଁ ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ଏଠି ଦେଖ, ଏଠି ତିନିଟା: ଆକାଂକ୍ଷା, ଆଉ ହେଲା ଯୋଗ୍ୟତା ଏବଂ ଆସକ୍ତି। ତିନୋଟି, ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଏଇ ତିନିଟା ଲକ୍ଷଣ ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ଦରକାର, ବୁଝିଲା? ଯୋଗ୍ୟତା କାହାକୁ କୁହାଯାଏ ଦେଖିବା। ଯୋଗ୍ୟତା କାହାକୁ କୁହାଯାଏ? ଯୋଗ୍ୟତା କାହାକୁ କହନ୍ତି? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟ ଯେଉଁ ବ୍ୟବହାର କରାଯାଇଥାଏ ପଦଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ପର୍କ, ମାନେ ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ ଥାଏ ତାହାକୁ ଯୋଗ୍ୟତା ବୋଲି କୁହାଯାଏ, ବୁଝିଲା? ଆକାଂକ୍ଷା କାହାକୁ କୁହାଯାଏ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ, ହେଲା। ବାକ୍ୟରେ ଥିବା ଗୋଟେ ପଦ ଆଉ ଗୋଟେ ପଦର କ'ଣ କରେ ନା ଅର୍ଥଟାକୁ, ଅର୍ଥ ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା ବୋଲି କୁହାଯାଏ, ବୁଝିଲା? ନେକ୍ସଟ ଆମେ ଦେଖିବା, ଆସକ୍ତି କାହାକୁ କୁହାଯାଏ? ଏକ ବାକ୍ୟ ମଧ୍ୟରେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ପଦଗୁଡ଼ିକର ଉପସ୍ଥାପନକୁ ଆସକ୍ତି କୁହାଯାଏ। ଆସକ୍ତି କାହାକୁ କୁହାଯାଏ ବୁଝିପାରିଲେ? ଏକ ବାକ୍ୟ, ଗୋଟିଏ ବାକ୍ୟ ମଧ୍ୟରେ ନିୟମ ଅନୁସାରେ ଯେଉଁ ପଦଗୁଡ଼ିକ ଉପସ୍ଥାପନ ହୋଇଥାଏ ତାହାକୁ ଆସକ୍ତି ବୋଲି କୁହାଯାଏ, ବୁଝିଲା? ନେକ୍ସଟ ଦେଖିବା, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ ସେଗୁଡ଼ିକ କ'ଣ? ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ବାକ୍ୟ ଏଠି ତିନି ପ୍ରକାର। ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର, ସେଗୁଡ଼ିକ କ'ଣ କ'ଣ ନା ଏଠି ଆସିଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଏଗୁଡ଼ା ଆପଣ ପଢ଼ିଥିବେ, ଆଗରୁ ପଢ଼ିଥିବେ ଏଗୁଡ଼ା, ଆଉ ସେଗୁଡ଼ା ଏଠି ଡେସ୍କ୍ରାଇବ୍ କରିକି ଏଠି ଆପଣ ଲେଖିବେ ଆଉ, ହେଲା କି? ବୁଝିପାରିଲେ? ଏଠି ଆସିଲା ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାରର। ବାକ୍ୟ କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ହେଲା ଜଟିଳ ବାକ୍ୟ, ହେଲା। ତାପରେ ଆସିଲା ସରଳ ବାକ୍ୟ କାହାକୁ କୁହାଯାଏ? ଫାର୍ଷ୍ଟ ଆମେ ଦେଖିଲେ ବାକ୍ୟ ପଦବାଚ୍ୟ ଗୋଟେ, ହଁ, ବାକ୍ୟ ପଦବାଚ୍ୟ ପାଇଁ କ'ଣ କ'ଣ ଲକ୍ଷଣ ଦରକାର, କେତୋଟି ଲକ୍ଷଣ ଦରକାର ଆଉ କ'ଣ କ'ଣ ଲକ୍ଷଣ ଦରକାର। ଦେନ୍ ଆମେ ଦେଖିବା ବାକ୍ୟ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର, କ'ଣ କ'ଣ। ତାପରେ ଦେଖିବ ସରଳ ବାକ୍ୟ କାହାକୁ କୁହାଯାଏ, ହେଲା କି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ।
ଗୋଟେ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ ବୋଲି କୁହାଯାଏ। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ। କ'ଣ ନା ଅଧିକ, ଏକ ନୁହଁ, ଏକ ଏକାଧିକ ମାନେ ଏକରୁ ଅଧିକ, ଅଧିକ ଗୁଡ଼ିଏ ସରଳ ବାକ୍ୟକୁ ନେଇକି ଗୋଟେ ବାକ୍ୟ ଗଠିତ ହୋଇଥିବ। ହେଲା କି? ବାକ୍ୟଟି କାହା ଦ୍ୱାରା ସଂଯୋଗ ହୋଇଥିବ ନା କିମ୍ବା, ଓ ଏମାନଙ୍କ ଦ୍ୱାରା ସଂଯୋଗ ହୋଇଥିବ, ତାହାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ବୁଝିହେଲା? ଫାଷ୍ଟ ସରଳ ବାକ୍ୟ କାହାକୁ କହିବା ନା ଗୋଟିଏ ସମାପିକା କ୍ରିୟା ଥିବ ଗୋଟେ ବାକ୍ୟରେ, ଗୋଟିଏ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିବ, ତାହାକୁ ସରଳ ବାକ୍ୟ। ଯୌଗିକ ବାକ୍ୟ କାହାକୁ କହିବା ନା ଏକାଧିକ ସରଳ ବାକ୍ୟ ସଂଯୋଗରେ। କେମିତି ଏକାଧିକ ସରଳ ବାକ୍ୟ କାହା ଦ୍ୱାରା ସଂଯୋଗ ହେଇଥିବ ନା ସଂଯୋଗ ହେଇଥିବ କିମ୍ବା, ଓ, ଏବଂ ଏମିତି ସଂଯୋଗ ହେଇଥିବ। ସଂଯୋଗ ହେଇ ଯେଉଁ ବାକ୍ୟ ହେଇଥିବ, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ବୁଝିହେଲା? ନେକ୍ସଟ ଦେଖିବା ଜଟିଳ ବାକ୍ୟ କାହାକୁ କହେ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ମାନେ ଗୋଟିଏ ମୁଖ୍ୟ ବାକ୍ୟ ଥିବ, ଫାଷ୍ଟ ଗୋଟେ ମୁଖ୍ୟ ବାକ୍ୟ ଥିବ, ମେନ୍ ଥିବ ବାକ୍ୟଟା, ତାକୁ ଗୋଟାଏ ଥିବ କିମ୍ବା ଅଧିକ ବାକ୍ୟ ଗୁଡ଼ିକ କ'ଣ ନା ଆଶ୍ରୟ କରି ରହିଥିବ, ହେଲା କି? ତା ଉପରେ ଡିପେଣ୍ଡ କରିଥିବ। ଗୋଟେ ମୁଖ୍ୟ ବାକ୍ୟ ଥିବ, ମୁଖ୍ୟ ବାକ୍ୟ ଉପରେ ଆଉ ଯେଉଁ ବାକ୍ୟ ଗୁଡ଼ା ଡିପେଣ୍ଡ କରିଥିବେ, ତାହାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ହେଲା? ବାକ୍ୟାଂଶ କାହାକୁ କୁହାଯାଏ? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମ୍ରେ ଆସିଥିଲା, ଇଣ୍ଟରନାଲ୍ ମେ ବି କିଛିଟା ଇଣ୍ଟରନାଲ୍ ଏଇଟା ଆସିଥିଲା। ବାକ୍ୟାଂଶ କାହାକୁ କୁହାଯାଏ? ହେଲା କି? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିଲା? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ, ଗୋଟେ ବାକ୍ୟ ପଢ଼ିଲେ ତାର ନିର୍ଦ୍ଦିଷ୍ଟ ଅଂଶକୁ ଆପଣ ବୁଝିଲେ, ସେଇ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହେଲା? ଖଣ୍ଡ ବାକ୍ୟ କାହାକୁ କୁହାଯାଏ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ମିଶ୍ର ବାକ୍ୟ କାହାକୁ କୁହାଯାଏ। ସରଳ, ଯୌଗିକ ଅଥବା ଜଟିଳ ବାକ୍ୟ ରୂପ ମଧ୍ୟରୁ ଦୁଇଟି ବା ତିନୋଟିର ସମନ୍ୱୟରେ ଗଠିତ ବାକ୍ୟକୁ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ନା ଧର ସରଳ ବାକ୍ୟ, ଯୌଗିକ ବାକ୍ୟ ମିଶିକି ହେଇଥିବ। ସରଳ ବାକ୍ୟ ଗୋଟେ ଯୌଗିକ ବାକ୍ୟ ମିଶିକି ଯେଉଁ ବାକ୍ୟଟା ହେଇଥିବ, ତାକୁ ମିଶ୍ର ବାକ୍ୟ କୁହାଯାଏ। ନହେଲେ ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ମିଶିକି ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ମିଶ୍ର ବାକ୍ୟ କୁହାଯିବ। ନହେଲେ ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ତିନିଟାକ ମିଶିକି ଯେଉଁ ବାକ୍ୟଟା ଗଠନ ହେଇଥିବ, ତାହାକୁ ମିଶ୍ର ବାକ୍ୟ କୁହାଯିବ। ବାକ୍ୟର ରୂପାନ୍ତର କାହାକୁ କୁହାଯାଏ? ବାକ୍ୟ ଅନ୍ତର୍ଗତ ଅର୍ଥକୁ ଅପରିବର୍ତ୍ତନୀୟ ବା ସୁରକ୍ଷିତ ରଖି ଏକ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ରୂପାନ୍ତର ବା ପରିବର୍ତ୍ତନ ବାକ୍ୟ ରୂପାନ୍ତର କୁହାଯାଏ। ବାକ୍ୟ ରୂପାନ୍ତର କାହାକୁ କୁହାଯାଏ ନା ବାକ୍ୟ ଅନ୍ତର୍ଗତ ଅର୍ଥକୁ ଅପରିବର୍ତ୍ତନୀୟ ବା ସୁରକ୍ଷିତ ରଖି, ହେଲା, ବାକ୍ୟର ଭିତରେ ଥିବା ଅର୍ଥକୁ ସୁରକ୍ଷିତ ରଖି ଏକ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ରୂପାନ୍ତର। ଗୋଟିଏ ବାକ୍ୟର ତାର ଅନ୍ତର୍ଗତ ଅର୍ଥକୁ ସୁରକ୍ଷିତ ରଖିବା, ଦେନ୍ ତାର ଆଉ ଗୋଟେ ବାକ୍ୟ, ସେ ଯେଉଁ ବାକ୍ୟକୁ ଅନ୍ୟ ବାକ୍ୟରେ ରୂପାନ୍ତରଣ ବା ପରିବର୍ତ୍ତନ କରିବାକୁ ବାକ୍ୟ ରୂପାନ୍ତରଣ ବୋଲି କୁହାଯାଏ। ନେକ୍ସଟ ହେଲା ପ୍ରକାର୍ଯ୍ୟ ବା ଅର୍ଥଗତ ଦୃଷ୍ଟିରୁ ବାକ୍ୟକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ପ୍ରକାର୍ଯ୍ୟ ବା ଅର୍ଥଗତ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖନ୍ତୁ। ହେଲା ପ୍ରକାର୍ଯ୍ୟ ବା ଅର୍ଥଗତ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଏଠି ତିନି ପ୍ରକାରରେ ବିଭକ୍ତ କରାଯାଇଥିଲା, ଏଠି ଅର୍ଥଗତରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ା ଏଠି ଦେଖନ୍ତୁ। ଏଠି ବିବୃତ୍ତି ସୂଚକ ଠାରୁ ବିବୃତ୍ତି ସୂଚକ, ନେକ୍ସଟ ଆସିଲା ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ବୁଝିଲା? ପାଞ୍ଚଟା ଫାଷ୍ଟ ମନେ ରଖିବାକୁ: ବିବୃତ୍ତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ହେଲା? ଏଇଟା ମନେ ରଖିବେ। ଏଇଟା ବି ଆସେ, 2 ମାର୍କରେ ଆସେ, ମନେ ରଖିବେ। ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟର ଅବତାରଣା କରାଯାଇଥାଏ, ତାହାକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକୁ ବିବୃତ୍ତି ବା ବକ୍ତବ୍ୟର ଅବତାରଣା, ଗୋଟେ ନିର୍ଦ୍ଦିଷ୍ଟ ବିଷୟ, ଗୋଟେ ପର୍ଟିକୁଲାର ପଏଣ୍ଟକୁ ନେଇକି ହେଇଥାଏ, ତାହାକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଆଦେଶ ସୂଚକ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ କୌଣସି ବିଷୟର ଆଦେଶ ଆଶିଷ ବା ଅନୁରୋଧମୂଳକ ଅଭିବ୍ୟକ୍ତ ପ୍ରକାଶିତ ହୁଏ, ତାହାକୁ ଆଦେଶମୂଳକ କୁହାଯାଏ। ଆଦେଶମୂଳକ ବାକ୍ୟ ବୋଲି କୁହାଯାଏ। କ'ଣ ନା ଯେଉଁ ବାକ୍ୟରେ କ'ଣ ହୁଏ ନା ତା ବିଷୟଟା ଆଦେଶ ଦିଏ। ହେଲା କି? ମୁଁ କହିବି ଯାଅ ପାଠ ପଢ଼, ଏଇଟା କ'ଣ ଆଦେଶ ହେଲା। କହିଲି ନା ଯାଅ ପାଠ ପଢ଼, ଏଇଟା ଆଦେଶ ହେଲା। ଏଇଟା ହେଲା ଆଦେଶ ସୂଚକ ବାକ୍ୟ। ବୁଝିଲା? ଅନୁରୋଧ, ମୁଁ କହିବି ଏ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କର, ଏଇଟା ହେଲା ଅନୁରୋଧ। ହେଲା କି? ଏଇଟା ହେଲା ଅନୁରୋଧ, ଅନୁରୋଧମୂଳକ, ଆଦେଶ, ତାକୁ ସବୁ ଆଦେଶମୂଳକ ବାକ୍ୟ ବୋଲି କୁହାଯାଏ। ପ୍ରଶ୍ନସୂଚକ ବାକ୍ୟ କ'ଣ ନା ପ୍ରଶ୍ନସୂଚକ ବାକ୍ୟ ଯେଉଁ ବାକ୍ୟରେ କୌଣସି ବିଷୟରେ ପ୍ରଶ୍ନ ପଚରାଯାଇଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ବୁଝିପାରିଲେ? ମୁଁ ଆପଣଙ୍କୁ ପଚାରିବି ପିଲାମାନେ କ'ଣ କରୁଛ, ଏଇଟା ହେଲା କ'ଣ ପ୍ରଶ୍ନସୂଚକ ବାକ୍ୟ ହେଲା। ଆପଣ ଏସବୁ ପଢ଼ିଥିବେ, ବାସ୍ ଟିକେ ଟିକେ ଦେଖିଦେଲେ ଆପଣମାନଙ୍କର ହେଇଯିବ। ଦେନ୍ ଆସିଲା ବିସ୍ମୟ ସୂଚକ। ବିସ୍ମୟ ସୂଚକ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ ବକ୍ତାର କୌଣସି ବିଷୟରେ ବିସ୍ମୟ ଭାବ ପ୍ରକାଶିତ ହୁଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲେ? ବିସ୍ମୟ ସୂଚକ ବାକ୍ୟ ମାନେ ଯେଉଁ ବାକ୍ୟରେ କ'ଣ ନା ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ହେଲା, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ନାସ୍ତି ସୂଚକ ବାକ୍ୟ, ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ, ତାହାକୁ ନାସ୍ତି ସୂଚକ କୁହାଯାଏ। ହେଲା କି? ମୁଁ ଏକା କହିବି ଯେ ପିଲାମାନେ ଆଉ ତମେ କ'ଣ କହିବି, ଗୋଟେ ଭାବ ଯେଉଁଥିରେ ନାହିଁ ନଥିବ ଆଉ ହେଲା। ମୁଁ କହିବି ପିଲାମାନେ ତୁମେ ଦୁଷ୍ଟ ହୁଅ ନାହିଁ। ନାହିଁ ମାନେ କ'ଣ? ନାସ୍ତି ସୂଚକ ବାକ୍ୟ। ନାହିଁ ଆସିଲା, ନାହିଁ ଆସିଲା ମାନେ ସେଟା ହେଲା ନାସ୍ତି ସୂଚକ ବାକ୍ୟ। ନାହିଁ ସୂଚନା ମିଳେ, ନାହିଁ ସୂଚନା ମିଳିଲା ବାକ୍ୟ ଲାଷ୍ଟରେ, ଏଟା ହେଲା ନାସ୍ତି ସୂଚକ ବାକ୍ୟ। ଦେନ୍ ଆସିଲା ଗୋଟିଏ କ୍ରିୟାଯୁକ୍ତ ବାକ୍ୟର ଉଦାହରଣ ପ୍ରଦାନ କର। ଆମ ବଗିଚାରେ ଅନେକ ଫୁଲ ଫୁଟୁଅଛି, ଏଇଟା ହେଲା ଏକ କ୍ରିୟାଯୁକ୍ତ ବାକ୍ୟ। ଗୋଟେ କ୍ରିୟାହୀନ ବାକ୍ୟର ଉଦାହରଣ ଦିଅ। ଆମ ବଗିଚାରେ ଅନେକ ଫୁଲ, ଏହା ଗୋଟିଏ କ୍ରିୟାହୀନ ବାକ୍ୟ। ହେଲା କି? ଫୁଟୁଅଛି ଦେଖିଲେ, ଏଇଟା ହେଲା କ୍ରିୟା। ଏଠି କ୍ରିୟାହୀନ ମାନେ ଫୁଟୁଅଛି ନାହିଁ। ବୁଝିଲା? କେଉଁଟା କ୍ରିୟା, କେଉଁଟା କ୍ରିୟା ନୁହଁ, ବୁଝିପାରିଲେ ପିଲାମାନେ? କ୍ଲାସ୍ଟା ଏତିକି। ଏ 1 ମାର୍କ ଯେତିକି ଦେଲି, ସିଲେକ୍ସନ୍ ମାର୍କ ପଢ଼ନ୍ତୁ। ମୁଁ 1 ମାର୍କ, 2 ମାର୍କ, 5 ମାର୍କ ସବୁ ଦେଇଦେବି, ସର୍ଟରେ ଦେବି, ଭିଡ଼ିଓରେ ବି ଅପଲୋଡ଼ କରିବି। ଯଦି ଆପଣଙ୍କ କିଛି ନିଡ଼େଡ଼ ଅଛି ତ ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋତେ, ମୁଁ ଆପଣଙ୍କ ନିଡ଼େଡ଼ ଫୁଲଫିଲ୍ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ସେତିକି ଆପଣଙ୍କ ନିଡ଼େଡ଼ଟା ଫୁଲଫିଲ୍ କରିବାକୁ ଟ୍ରାଏ କରିବି। ବୁଝିଲା? ଟେକ୍ କେୟାର ପିଲାମାନେ, କ୍ଲାସ୍ ଆଜିର ଏତିକି ରହୁଛି।